ରଖିବନି। ସେ ଯୋଉ ମାନେ ପଞ୍ଚାନନ ସାର୍ଙ୍କ କଥାଟା ବେଶୀ ଏଠି ଆଲୋଚନା ହେଉଛି। ପଞ୍ଚାନନ ସାର୍ଙ୍କର ଯୋଉ ମାଡ଼ କଥା, ପଞ୍ଚାନନ ସାର୍ଙ୍କର ମୁଁ ମତେ ଥରେ ଯୋଉ ରୁଟିନ୍ ତିଆରି ହୁଏ ତମର ପିଲାଙ୍କର ରୁଟିନ୍ ପ୍ରାୟ କରନ୍ତି ଶରତ ସାର୍। ଶରତ ସାର୍ କରନ୍ତି, ମତେ ବି କଥା। ଶରତ ସାର୍ ଯେତେଥର ଯାଇଥାନ୍ତି ଆଗ ଶରତ ସାର୍ ମିଶ୍ରକୁ ରୁଟିନ୍ଟା ଯେ ପୁରୁଣା ରୁଟିନ୍ ପକେଇକି ତାକୁ କରିବାକୁ ପଡ଼ିବ। ରୁଟିନ୍ କରିବା ପାଇଁ ଟିକେ ଟେକ୍ନିକ୍ ଅଛି, ସମସ୍ତେ ଯାହା ତାପରେ ଯାତ୍ରା ବେଳକୁ ଛୁଟି ହେବାକୁ ଥିବ, ସେ ଲାଷ୍ଟ ପିରିୟଡ଼ କହିଲେ ଟିକେ ମୋର କ୍ଲାସ୍ ଗୁଡ଼ାକ ଟିକେ ପଞ୍ଚାନନ ମୋର ଯୋଉ ପିରିୟଡ଼ ଦେବେ କେତେଟା, ଚତୁର୍ଥ ପିରିୟଡ଼ ନହେଲେ ଶେଷ। ମୁଁ ଜାଣି ଚତୁର୍ଥ ପିରିୟଡ଼, ପିଲା ଅନ୍ୟମନସ୍କ ହେଇଥାନ୍ତି 15 ମିନିଟ୍। ତାଙ୍କର କ'ଣ ଛାଡ଼ିଲେ ସିନା ସେ ଯିବେ, ଜାଣିଛନ୍ତି ଆସିବେ। ମୋର ପ୍ରକୃତରେ ଦୟା ହେଲା, କାହିଁକିନା ମୁଁ ଚଗଲା ଥିଲି, ବହୁତ ଚଗଲା ଥିଲି। ସେ ମୁଁ ଜାଣିକିରି ସାର୍ ମୋତେ ହେଇପାରୁନି, ଆଡ଼ଜଷ୍ଟ ହେଇପାରୁନାହିଁ, ଆଉ ଦୁଇଟା କ୍ଲାସ୍। କହିଲା ନା ନା, ତମେ ଦେଖ, ଆଉ ଥରେ ଦେଖ, ନହେଲେ ଆଉ କିଏ କରିବ କୁହ। ଜବରଦସ୍ତ କରିକିରି ସେ କରେଇକି ରଖେ। ପଢ଼େଇବାକୁ ଏତେ ମାନେ କାହିଁକି ସେ କାମରେ ରୁହନ୍ତି ବ୍ୟସ୍ତ, ତେଣୁ ଆସିବେ।